ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଏବେ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ପ୍ରତି ଚାଷୀ କିଷାନ ଭାଇମାନଙ୍କୁ ନେଇ ଏବେ 15ତମ କିସ୍ତିରେ ମଧ୍ୟ ଲାଭ ପାଇବା ସହିତ ପେନ୍ସନ୍ ମଧ୍ୟ ପାଇବେ ଏବଂ ଆପଣମାନେ ଏଥିରେ ଟଙ୍କା ମଧ୍ୟ ପାଇପାରିବେ, ଯାହାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, 15ତମ କିସ୍ତିକୁ ନେଇ ଫାଇନାଲି ଏବେ ଅପଡ଼େଟ୍ ଆସିଯାଇଛି। ଏହି ତାରିଖରେ ଚାଷୀମାନଙ୍କୁ ମିଳିବାକୁ ଯାଉଛି 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଚାଷୀଙ୍କ ପାଇଁ 2,50,000 କୋଟି ଟଙ୍କାରେ ଏବେ ଖର୍ଚ୍ଚ କରିଛନ୍ତି। ଚଳିତ ସପ୍ତାହରେ ଏବେ ନଭେମ୍ବର ମାସକୁ ନେଇ ସବୁବେଳେ କିଷାନଙ୍କୁ ଆକାଉଣ୍ଟକୁ 2000 ଟ୍ରାଞ୍ଜାକ୍ସନ୍ କରାଯାଏ। ସେହିପରି ନଭେମ୍ବର 27 ତାରିଖରେ ସବୁ କିଷାନଙ୍କ ଆକାଉଣ୍ଟକୁ ଆଉ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି। ସବୁଠୁ ବଡ଼ କଥା ହେଲା, ବାର୍ଷିକ ଆୟରେ ହିସାବ କରି 6000 ଟଙ୍କା ଲେଖାଏଁ ପ୍ରତି କିଷାନଙ୍କ ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ କରାଯାଏ। ଯେଉଁ ଚାଷୀମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନେଇ ଏବେ ପୁନର୍ବାର ମିଳିବାକୁ ଯାଉଛି 15ତମ କିସ୍ତିରେ 2000 ଟଙ୍କା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଦର୍ଶକ କରୁଥିବା ଏବେ କେୱାଇସି ଅପଡ଼େଟ୍ କରିବାକୁ ପଡ଼ିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ହୋଇଥିବେ, ସେହି ଚାଷୀମାନଙ୍କୁ ସିଧାସଳଖ ମିଳିବାକୁ ଯାଉଛି 2000 ଟଙ୍କା। ଦର୍ଶକ ବନ୍ଧୁ, ପ୍ରତିବର୍ଷରେ ତିନୋଟି କିସ୍ତିରେ 2000 କରି ଦିଆଯାଏ, ଯେମିତିକି ଏପ୍ରିଲ ନେଇ ଜୁଲାଇ, ଅଗଷ୍ଟ ନେଇ ନଭେମ୍ବର ଏବଂ ଡିସେମ୍ବରକୁ ନେଇ ମାର୍ଚ୍ଚ ମାସରେ ରିଲିଜ୍ ହୋଇଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯାଏ। ତେବେ ଆଶା କରୁଛି ଆପଣମାନେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, କେବେ ଟଙ୍କା ମିଳିବ ଜାଣିପାରିଥିବେ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।